ସଲମାନ ଖାନଙ୍କୁ ମିଳିଲା ବେଲ୍। 50,000 ଲେଖାଏଁ ଦୁଇଟି ବେଲବଣ୍ଡ ଜରିଆରେ ଜାମିନ ଦେଲେ ଯୋଧପୁର ସେସନ୍ସ କୋର୍ଟ। ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ। ଖୁବ୍ ଶୀଘ୍ର ପିସିସିରେ ଆମୂଳଚୂଳ ପରିବର୍ତ୍ତନ। ନବନିଯୁକ୍ତ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସୂଚନା। ରାଜ୍ୟ କଂଗ୍ରେସରେ ସମସ୍ୟା ଅଛି, ପରିବର୍ତ୍ତନ ନେଇ ଦିଲ୍ଲୀରେ ନିଷ୍ପତ୍ତି ନେବେ ବରିଷ୍ଠ ନେତା। ବଣାଇରେ ମାଟି ତଳୁ ଉଦ୍ଧାର ହେଲା ଦିନକର ଶିଶୁକନ୍ୟା। ଉଦଳାରେ 3 ମାସର ଶିଶୁକନ୍ୟା ଉଦ୍ଧାର। ସେପଟେ ବାଙ୍କିରେ ଅଳିଆ ଗଦାରୁ ମିଳିଲା ନବଜାତ ଶିଶୁପୁତ୍ରର ମୃତଦେହ। ଅନୁଗୁଳ ବନ୍ତଳା ଷ୍ଟେଟ୍ ବ୍ୟାଙ୍କ ଲୁଟ୍ ଘଟଣା। ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ ଚୋରି ବାକ୍ସରେ ନଥିଲା ଟଙ୍କା। ସେପଟେ ସୁନା ଫେରି ପାଇବାକୁ ନୟାଗଡ଼ ସାରଙ୍ଗଧରପୁର ଗ୍ରାମ୍ୟ ବ୍ୟାଙ୍କରେ ଉତ୍ତେଜନା। ରାଜ୍ୟରେ ଅଢ଼େଇ ବର୍ଷ ମଧ୍ୟରେ ସରିବ କୋଷ୍ଟାଲ ହାଇୱେ। ମୁଖ୍ୟ ଶାସନ ସଚିବଙ୍କ ସହ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଆଲୋଚନା। ସେପଟେ ଧାମରା ବନ୍ଦର ସମ୍ପ୍ରସାରଣ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ୱେଟ୍ ଲିଫ୍ଟିଂରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। 77 କେଜି ପୁରୁଷ ଭାରୋତ୍ତୋଳନରେ ସତୀଶ ଶିବଲିଙ୍ଗମଙ୍କୁ ଗୋଲ୍ଡ। ସେପଟେ Bharat Pakistan hockey match draw.